ଗୋଟିଏ ବଡ଼ ଜଙ୍ଗଲରେ ତିନି ଗୋଟି ବଡ଼ ବଡ଼ ଗଛ ଥିଲା। ସେଇ ତିନି ଗୋଟି ଗଛଙ୍କ ମଧ୍ୟରେ ଏକ ସୁନ୍ଦର ବନ୍ଧୁତା ସୃଷ୍ଟି ହୋଇଥିଲା। ସେମାନେ ତିନି ସାଙ୍ଗ। ପିଲାବେଳରୁ ସେମାନେ ସାଙ୍ଗରେ ବଡ଼ ହୋଇ ଆସିଛନ୍ତି। ପରସ୍ପରର ଦୁଃଖ ସୁଖରେ ସେମାନେ ସାଥୀ ହୁଅନ୍ତି, ପୁଣି ଗପସପ ମଧ୍ୟ ସେମାନେ କରନ୍ତି। ଏଇ ତିନୋଟି ଗଛ ଏପରି ସମ୍ପର୍କ ମଧ୍ୟରେ ବଢ଼ିଅଛନ୍ତି ଯେ ସେମାନଙ୍କର ପ୍ରେମର ତୁଳନା ନାହିଁ। ଏହିପରି ଦିନେ ଗୋଟିଏ ଗଛ ଆର ଦୁଇଟି ଗଛକୁ କହିଲା, ତୁମ ବିଷୟରେ ତ ମୁଁ ଜାଣିନାହିଁ, ତୁମେ ଦୁଇ ଜଣ ଯାକ ମୋ ଠାରୁ ଛୋଟ, କିନ୍ତୁ ମୋର ଶୁଣ, ମୋର ଏହା ସ୍ୱପ୍ନ ଅଛି, ଆଉ ମୁଁ ଯେତେବେଳେ କଟାଯିବି, ମୋତେ ଯେତେବେଳେ କଟାଯିବ, ସେତେବେଳେ ମୁଁ ରାଜମହଲରେ ଏକ ବଡ଼ ସିନ୍ଦୁକ ହେବି, ବଡ଼ ସିନ୍ଦୁକ ହେବି, ରାଜମହଲରେ ରହିବି, ଆଉ ମୋ ବଡ଼ ସିନ୍ଦୁକରେ ରାଜା ମହାରାଜା ମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି, ସୁନା ରୂପା ଏସବୁ ରଖିବେ। ଏହିପରି ସ୍ୱପ୍ନ ଦେଖି ପ୍ରଥମ ଗଛଟି ଅନ୍ୟ ଦୁଇଟି ଗଛକୁ କହୁଛି, ସେ ଏକ ବଡ଼ ସିନ୍ଦୁକ ହେବ ଆଉ ରାଜା ମହାରାଜା ମାନେ ତା ପାଖରେ ସେମାନଙ୍କର ସମସ୍ତ ଧନ ସମ୍ପତ୍ତି ରଖିବେ, ସୁନା ରୂପା ରଖିବେ, ଧନ ଦୌଲତ ରଖିବେ। ଏହା ଶୁଣି ଦ୍ୱିତୀୟ ଗଛଟି କହିଲା, ହଁ, ମୋର ବି ଇଚ୍ଛା ଅଛି, ମୁଁ ବି ଛୋଟ ମୋଟ ନୁହେଁ, ମୁଁ ବି ବଡ଼ ହେଲେ ଟାଇଟାନିକ୍ ଜାହାଜ ହେବି, ଟାଇଟାନିକ୍ ଜାହାଜ ପରି ଏକ ବଡ଼ ଜାହାଜ ହେବି, ଯେଉଁଠାରେ କି ବଡ଼ ବଡ଼ ଧନୀମାନେ ଆସି ବସିବେ, ମୋ ଉପରେ ବସିବେ, ଆଉ ବିଭିନ୍ନ ଦେଶକୁ ସେମାନେ ଯାତ୍ରା କରିବେ। ଏହା ହେଉଛି ମୋର ସ୍ୱପ୍ନ, ମୁଁ ବଡ଼ ଟାଇଟାନିକ୍ ଜାହାଜ ହେବି ଆଉ ମୋ ଉପରେ ବସି ସମ୍ଭ୍ରାନ୍ତ ବ୍ୟକ୍ତିମାନେ, ବଡ଼ ବଡ଼ ଧନୀମାନେ ବିଭିନ୍ନ ଦେଶକୁ ଯାତ୍ରା କରିବେ। ଏହା ଥିଲା ଦ୍ୱିତୀୟ ଗଛଟିର ସ୍ୱପ୍ନ। ଏଇ ଦୁଇ ଜଣଙ୍କର କଥା ଶୁଣି ତୃତୀୟ ଗଛଟି କହିଲା, ମୁଁ ବି ଚାହୁଁଛି ମୁଁ ଏକ ବଡ଼ ସିଂହାସନ ହେବି, ମୁଁ ବଡ଼ ସିଂହାସନ ହେବି, ଆଉ ମୋ ଉପରେ ଦେଶର ସାହନ୍ସା ବାଦଶାହ ମାନେ ବସିବେ, ସମ୍ରାଟ ମାନେ ବସିବେ, ରାଜା ମାନେ ବସିବେ। ଏହା ହେଉଛି ମୋର ଇଚ୍ଛା। ଏପରି ତିନୋଟି ଗଛର ତିନୋଟି ସ୍ୱପ୍ନ। ସେମାନେ ନିଜ ନିଜର ସ୍ୱପ୍ନକୁ, ଦର୍ଶନକୁ ପରସ୍ପର ମଧ୍ୟରେ ସେମାନେ ବାଣ୍ଟୁଥିଲେ, ପରସ୍ପର ମଧ୍ୟରେ ସେମାନେ କୁହାକୁହି ହେଉଥିଲେ। ଆଉ ଦିନେ ହଠାତ୍ ଜଣେ କାଠୁରିଆ ଆସିଲା, ବଡ଼ କରତଟିଏ ଧରି ସେ ଆସିଲା ଆଉ ପ୍ରଥମ ଗଛଟିକୁ କାଟି ପକେଇଲା। ଏହା କଟା ହେଉଥିବା ଦେଖି ତାହାଙ୍କର ଦୁଇ ଗଛ ସାଙ୍ଗମାନେ କହିଲେ, ଅଲ୍ the best, ଯା ବନ୍ଧୁ ଯା, ଭଲରେ ଯା, ଏବଂ ଯେଉଁ ସ୍ୱପ୍ନ ଦେଖିଛୁ ସେଇ ସ୍ୱପ୍ନ ଅନୁସାରେ ତୁ ଫଳ ଫଳେ। ତାପରେ ଆଉ କିଛି ଦିନ ପରେ ପୁନର୍ବାର କାଠୁରିଆଟି ଆସି ଦ୍ୱିତୀୟ ଗଛଟିକୁ ମଧ୍ୟ କାଟି ପକେଇଲା ଏବଂ ପୁଣି ଆଉ କିଛି ଦିନ ପରେ ସେଇ କାଠୁରିଆଟି ଆସି ତୃତୀୟ ଗଛଟିକୁ ମଧ୍ୟ କାଟି ପକାଇଲା ଏବଂ ସେ କାଠୁରିଆ ଜଣକ ସେଇ ତିନି କାଠ ଗଣ୍ଡି ଗୁଡ଼ିକୁ ନେଇ ତାର ଷ୍ଟୋର ରୁମ୍ରେ ରଖିଲା। ଯାହାର ଇଚ୍ଛା ଥିଲା ମୁଁ ଏକ ବଡ଼ ସିନ୍ଦୁକ ହେବି, ମୋ ପାଖରେ ଖଜାନା ରଖାଯିବ, ଧନ ସମ୍ପତ୍ତି ରଖାଯିବ, ରାଜାମାନେ ରଖିବେ, ଆଉ ମୁଁ ରାଜମହଲରେ ରହିବି ବୋଲି ଯାହାର ଇଚ୍ଛା ଥିଲା, ତାକୁ ନେଇ କାଠୁରିଆ ଏକ ଛୋଟ କୁଣ୍ଡଟିଏ ତିଆରି କଲା। ଯିଏ ଚାହୁଁଥିଲା ମୁଁ ଏକ ବଡ଼ ସିନ୍ଦୁକ ହେବି, ସେଇ କାଠ ଗଣ୍ଡିକୁ, ସେଇ ପ୍ରଥମ କାଠ ଗଣ୍ଡିକୁ ନେଇ କାଠୁରିଆ ଏକ ଛୋଟ କୁଣ୍ଡଟିଏ ତିଆରି କଲା ଏବଂ ତାକୁ ନେଇ ଗୁହାଳର ଗୋଟିଏ କଡ଼ରେ ରଖିଲା। ଏହା ଦେଖି ଗଛଟି କାନ୍ଦି ପକେଇଲା ଭୋ ଭୋ ହୋଇ। ଇଚ୍ଛା ଥିଲା ସେ ରାଜମହଲରେ ରହିବ, ମାତ୍ର ଆଜି ପଡ଼ି ରହିଛି ଗାଈ ଗୁହାଳରେ। ତାର ସ୍ୱପ୍ନ ଚୁରମାର ହେଇଗଲା, ଆଶା ଭାଙ୍ଗିଗଲା। କରିବ କ'ଣ? ଦୁଃଖରେ ସେଠାରେ ପଡ଼ି ରହିଲା ସେ। ଆଉ ସବୁବେଳେ ସେଇ ଗାଈ ଗୁହାଳରେ ଗାଈ ବଳଦ ଏମାନେ ମା ମା କରି ରଡ଼ି ଛାଡ଼ୁଥିଲେ। କେତେ ଶୁଣିବ ସେଇ ବଳଦ ଗାଈମାନଙ୍କର ସେ ରଡ଼ିର ଶବ୍ଦ? ଭାରି ଦୁଃଖ କଲା, କାନ୍ଦି ପକେଇଲା ସେଠାରେ ଭୋ ଭୋ ହେଇ। ସ୍ୱପ୍ନ ତାର ଚୁରମାର ହେଇଗଲା। କେବଳ ମା ମେ ହେଇକି ସେଠି କାନ୍ଦି ପକେଇଲେ, ସେ ବୋବେଇଲେ ସମସ୍ତେ। କେହି କେବେ ବାପା ବାପା ବୋଲି ଗୁହାଳରେ କାନ୍ଦିଲେ ନାହିଁ କି ଡାକିଲେ ନାହିଁ, କେବଳ ମା ମା ହେଇକି ସେଠାରେ ସବୁବେଳେ କାନ୍ଦି ପକେଇଲେ। ହଁ, ଅନେକ ଆମେ ଅଛୁ, ଆମମାନଙ୍କ ଜୀବନରେ ଏମିତି ଅନେକ ସ୍ୱପ୍ନ ଦେଖୁଛୁ, ଅନେକ ଇଚ୍ଛା ଅଛି, ମାତ୍ର ଆମମାନଙ୍କର ଇଚ୍ଛା ସ୍ୱପ୍ନ କେବେ ସଫଳ ହୁଏ ନାହିଁ। ସେଥିପାଇଁ ଆମେ ଦୁଃଖ କରୁ, କାନ୍ଦୁ ଆଉ ନିରାଶରେ ଜୀବନକୁ କଟାଉ। ଠିକ୍ ଏଇ ଗଛର କାଠ ଗଣ୍ଡିଟିଏ ପରି, ଠିକ୍ ସେ ପ୍ରଥମ ଗଛଟିଏ ପରି, ଏବଂ ଆମେ ନିରାଶରେ ଜୀବନ ଅତିବାହିତ କରୁ। ଆଉ ଦ୍ୱିତୀୟ ଗଛ ଯେ କି ସ୍ୱପ୍ନ ଦେଖିଥିଲା ଏକ ବଡ଼ ଟାଇଟାନିକ୍ ଜାହାଜ ହେବ, ବଡ଼ ଜାହାଜ ହେବ, ରାଜା ମହାରାଜା ମାନେ ବସିବେ, ଧନୀ ମାନେ ବସିବେ, ଜ୍ଞାନୀ ମାନେ ବସିବେ, ଦୂର ଯାତ୍ରାକୁ ଯାତ୍ରା କରିବେ, ଦୂର ଦେଶକୁ ଯାତ୍ରା କରିବେ। ଏପରି ଅନେକ ସ୍ୱପ୍ନ ଯେଉଁ ଦ୍ୱିତୀୟ ଗଛଟି ଦେଖିଥିଲା, ତାକୁ କାଠୁରିଆଟି ଆଣି ଏକ ଡଙ୍ଗା ତିଆରି କଲା। ଛୋଟ ଡଙ୍ଗାଟିଏ ତାହାକୁ ନେଇ ସେ ତିଆରି କଲା ଏବଂ ତାହାଙ୍କ ଗାଁରେ ଥିବା ଏକ ନଦୀ କୂଳରେ ତାହାକୁ ରଖିଲା ଏବଂ କହିଲା, ଏଇଟା ହେଉଛି ତୋର ଓକାତ, ତୁ ଏଠି ପଡ଼ିଥା, ଭାବୁଥା ଟାଇଟାନିକ୍ ହେବି, ବଡ଼ ବଡ଼ ଲୋକମାନେ ଦେଶ ବିଦେଶକୁ ଯାତ୍ରା କରିବେ, କରୁଥା, ସ୍ୱପ୍ନ ଦେଖୁଥା, ଭାବୁଥା, ଏଠି ପଡ଼ିକି ଥା ଏକ ଛୋଟ ଡଙ୍ଗା ହୋଇ। ଭାବୁଥିଲା ଟାଇଟାନିକ୍ ହେବ, ଆଜି ଏକ ଛୋଟ ଡଙ୍ଗା ହେଇ କେଉଁ ଏକ ନଦୀ କୂଳରେ ସେ ପଡ଼ି ରହିଛି। ଆଉ କିଛି ଦିନ ପରେ ପୁଣି ସେ କାଠୁରିଆ ତୃତୀୟ ଗଛର ସେ ଗଣ୍ଡିଟିକୁ ଦ୍ୱିଖଣ୍ଡ କରି କାଟି ପକେଇଲା ଆଉ ଫୋପାଡ଼ି ଦେଲା ସେ ଷ୍ଟୋର ରୁମ୍ରେ। ଯିଏ ଭାବୁଥିଲା ମୁଁ ବଡ଼ ସିଂହାସନ ହେବି, ସାହେନ୍ସା ବସିବ, ବାଦଶାହ ବସିବ ମୋ ପିଠିରେ, ରାଜା ବସିବ, ବସୁଥାରେ କାଠଗଣ୍ଡି, ପଡ଼ିଥା ସେ ଗୋଦାମ ଘରେ, ପଡ଼ିଥା ସେ ଷ୍ଟୋର ରୁମ୍ରେ, ମଇଳା ଆବର୍ଜନା ଭିତରେ ସେ ପଡ଼ିକି ରହିଲା ଦୁଇ ଖଣ୍ଡ କାଠ ଗଣ୍ଡି ହେଇ। ଏହି ତିନି ଜଣଙ୍କର ଯାକ ସ୍ୱପ୍ନ ଧୂଳିସାତ। ଭଙ୍ଗା ମନକୁ ନେଇ ପଡ଼ିଛନ୍ତି ଅଲୋଡ଼ା ଭାବରେ କିଏ କେଉଁଠି। ପ୍ରଥମ କାଠ ଗଣ୍ଡିଟି ପଡ଼ିଛି ଗୁହାଳ ଘରେ, ଦ୍ୱିତୀୟ କାଠ ଗଣ୍ଡିଟି ପଡ଼ିଛି ନଦୀ କୂଳରେ, ତୃତୀୟ କାଠଗଣ୍ଡି ପଡ଼ିଛି ଦୁଇ ଖଣ୍ଡ ହେଇ ଷ୍ଟୋର ରୁମ୍ରେ। ଧନ୍ୟରେ ଧନ୍ୟତମ ଜୀବନ, ଧନ୍ୟତମ ସ୍ୱପ୍ନ। ସମସ୍ତଙ୍କର ସ୍ୱପ୍ନ ଭାଙ୍ଗିଗଲା, ଚୁରମାର ହେଇଗଲା, ଜୀବନ ଫ୍ଲପ୍ ହେଇଗଲା। ଆଉ ସେମାନେ କଡ଼ରେ ପଡ଼ି ଭାବୁଛନ୍ତି, ଆମ ଜୀବନର କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ ଆମମାନଙ୍କର ଜୀବନ ଗଲା ଧୂଳିସାତ ହୋଇ। ଆଉ କ'ଣ ଫେରି ଆସିବ? ଆଉ କ'ଣ ସେମାନେ ବସିବେ ରାଜା ମହାରାଜା? ଆଉ କ'ଣ ଆମମାନଙ୍କର ସ୍ୱପ୍ନ ସାର୍ଥକ ହେବ ନା? ଜୀବନ ଗଲା ଧୂଳି ହେଇ। ହଁ, ଶୁଣନ୍ତୁ, ଦିନେ ଦିନେ ସେହି ରାସ୍ତା ଦେଇ ଜଣେ ଗର୍ଭବତୀ ମହିଳା ଯାଉଥିଲେ। ଜଣେ ଗର୍ଭବତୀ ମହିଳା ସେଇ ରାସ୍ତା ଦେଇ ଯାଉଥିଲେ। ହଠାତ୍ ତାହାଙ୍କର ଗର୍ଭର ଯନ୍ତ୍ରଣା ହେବାକୁ ଲାଗିଲା। ପ୍ରସବ ସମୟ ଉପସ୍ଥିତ ହେଲା। ଆଉ ସେ ଗୁହାଳରେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲା। ଆଉ ସେ ଗୁହାଳର ଏକ ପାର୍ଶ୍ୱରେ ପଡ଼ିଥିବା ସେଇ ଡଙ୍ଗାରେ, ସେଇ ଛୋଟ ଡଙ୍ଗାରେ, ସେ ଗୁହାଳ କୁଣ୍ଡରେ ତାହାର କୁନି ପୁତ୍ର ସନ୍ତାନକୁ ରଖିଲା। ତାହାର ସେଇ ନବଜାତ ଶିଶୁକୁ ସେହି ଗୁହାଳ କୁଣ୍ଡରେ ସେ ରଖିଲା। ଆଉ ଯେଉଁ ବୃକ୍ଷଟି ଦିନେ ସ୍ୱପ୍ନ ଦେଖିଥିଲା ଯେ ସେ ବଡ଼ ଏକ ସିନ୍ଦୁକ ହେବ ଆଉ ରାଜା ମହାରାଜା ମାନଙ୍କର ସମ୍ପତ୍ତି ସେଠାରେ ରଖାଯିବ, ସେ ଆଜି ଜାଣିପାରିଛି ଯେ ତା କୋଳରେ ଆଜି କିଏ ଶୋଇଛି, କିଏ ଆଜି ତା କୋଳରେ ଶୋଇଛି। ଯେ ସ୍ୱପ୍ନ ଦେଖିଥିଲା ବଡ଼ ସିନ୍ଦୁକ ହେବ, ଧନ ସମ୍ପତ୍ତି ରାଜାମାନଙ୍କର ରଖାଯିବ, ଆଜି ସେ ଜାଣିପାରିଛି ତା କୋଳରେ ରାଜାମାନଙ୍କର ରାଜା ଶୋଇଛି। ରାଜାମାନଙ୍କର ରାଜା, ଜଗତର ବାଦଶାହ, ବିଶ୍ୱର ସୃଷ୍ଟିକର୍ତ୍ତା, ମହାନ ରାଜା ଆଜି ତାହାରି କୋଳରେ ଶୋଇଛି। ଆଜି ଆନନ୍ଦିତ ସେଇ ଗଛଟି, ସେଇ କୁଣ୍ଡଟି ଗର୍ବ କରୁଛି ନିଜକୁ, ମୁଁ ସ୍ୱପ୍ନ ଦେଖିଥିଲି ସିନ୍ଦୁକ ହେବି, କିନ୍ତୁ ସିନ୍ଦୁକ ଠାରୁ ଆଉ ଏକ ମହାନ ସେ ଗର୍ବ ଆଜି କରୁଛି, ମୋ କୋଳରେ ରାଜାମାନଙ୍କର ରାଜା ସ୍ୱୟଂ ପରମେଶ୍ୱର ଆଜି ଶୋଇଅଛନ୍ତି। ତେଣୁ ସେ ଧନ୍ୟ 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 ନିଜକୁ ମନେ କରୁଛି। ତାହାର ସ୍ୱପ୍ନ ସାର୍ଥକ ହେଉଛି। ସେ ଗର୍ବ କରୁଛି ଯେ ତାହାରି କୋଳରେ ଆଜି କୁନି ଶିଶୁ, ଯିଏକି ରାଜାମାନଙ୍କର ରାଜା, ଆଜି ଶୋଇଅଛନ୍ତି। ଆଉ ଯେଉଁ ଗଛଟି ସ୍ୱପ୍ନ ଦେଖିଥିଲା ଟାଇଟାନିକ୍ ହେବ ବୋଲି, ଆଉ ଆଜି ବନିଛି ଏକ ଛୋଟ ଡଙ୍ଗା। ସେ ଦେଖୁଛି ଜଣେ ଲମ୍ବା ଚୁଟିଧାରୀ ଜଣେ ଭଦ୍ର ବ୍ୟକ୍ତି ଆସୁଛନ୍ତି ତା ଆଡ଼କୁ। ଏକ ଲମ୍ବା ଚୁଟିଧାରୀ ଏକ ମହାନ ଭଦ୍ର ବ୍ୟକ୍ତି, ମହାନ ପୁରୁଷ 12 ଜଣ ଶିଷ୍ୟମାନଙ୍କ ସଙ୍ଗରେ ତାହାଙ୍କ ଆଡ଼କୁ ଆସୁଅଛନ୍ତି ଏବଂ ସେହି ନଦୀ ପାରି ହେବା ନିମନ୍ତେ ସେଇ ଡଙ୍ଗା ଉପରେ ସେ ବସୁଅଛନ୍ତି। ଆଉ ସେଇ ଡଙ୍ଗା ଦ୍ୱାରା ସେମାନେ ଏଇ ପାରରୁ ସେଇ ପାରିକୁ ସେମାନେ ଯାଉଅଛନ୍ତି।
ସେତେବେଳେ ସେହି ଡଙ୍ଗା, ଛୋଟ ଡଙ୍ଗା, ନଦୀ କୂଳରେ ପଡ଼ିଥିବା ସେଇ ଛୋଟ ଡଙ୍ଗା, ନିଜକୁ ହୀନ ମଣୁଥିବା ଛୋଟ ଡଙ୍ଗା, ନିଜକୁ ଅସହାୟ ଭାବୁଥିବା ଛୋଟ ଡଙ୍ଗା ଆଜି ଜାଣିପାରୁଛି, ଭାବି ପାରୁଛି, ମୋ ଡଙ୍ଗାରେ ଆଜି କିଏ ବସିଛି। ସ୍ୱପ୍ନ ଦେଖିଥିଲା ରାଜାମାନେ ଦେଶ ବିଦେଶକୁ ଯିବେ, କିନ୍ତୁ ଆଜି ରାଜାମାନଙ୍କର ରାଜା, ଏ ଜଗତ କା ବାଦଶାହ, ସୃଷ୍ଟିକର୍ତ୍ତା ସାୟନ୍ସା ଆଜି ତା ଉପରେ ବସି ନଦୀ ପାରି ହେଉଛନ୍ତି। ଆଜି ଜଗତ କା ବାଦଶାହ, ଏ ଜଗତର ସୃଷ୍ଟିକର୍ତ୍ତା, ବିଶ୍ୱର ସୃଷ୍ଟିକର୍ତ୍ତା ଆଜି ତା ଉପରେ ବସି ଏଇ କୂଳରୁ ସେ କୂଳକୁ ପାରି ହେଉଛନ୍ତି। ସେ ମଧ୍ୟ ଗର୍ବ କରୁଛି ନିଜ ଜୀବନକୁ ନେଇ, ନିଜର ସ୍ୱପ୍ନକୁ ନେଇ। ଧନ୍ୟବାଦ ଦେଉଛି ପରମେଶ୍ୱରଙ୍କୁ, ମୋ ଜୀବନ ଧନ୍ୟ ହେଇଗଲା। ଆଉ ତୃତୀୟ ଗଛଟି, ଯାହାକୁ କାଠୁରିଆ ଦୁଇ ଗଡ଼ କରି କେଉଁ କଡ଼ରେ ପକେଇ ଦେଇଥିଲା, କେଉଁ ଷ୍ଟୋର ରୁମ୍ରେ ପକେଇ ଦେଇଥିଲା, ଯେ ଭାବୁଥିଲା ମୋର କୌଣସି ମୂଲ୍ୟ ନାହିଁ, ଯେ ଭାବୁଥିଲା ମୁଁ ଏକ ସିଂହାସନ ହେବି, ମାତ୍ର ଆଜି ଦୁଇ ଟୁକୁଡ଼ା କରି ତାକୁ ଷ୍ଟୋର ରୁମ୍ରେ ପକେଇ ଦିଆଯାଇଥିଲା। ଦିନେ ସେହି ଲମ୍ବା ଚୁଟିଧାରୀ ବ୍ୟକ୍ତିଙ୍କୁ ଧରି ଆରେଷ୍ଟ କରି ତାଙ୍କୁ ହତ୍ୟା କରିବା ପାଇଁ ଦିନେ ସେହି ଭଦ୍ର ବ୍ୟକ୍ତି, ମହାନ ପୁରୁଷ, ରାଜାମାନଙ୍କର ରାଜା ପରମେଶ୍ୱରଙ୍କୁ ଧରି ତାଙ୍କୁ ହତ୍ୟା କରିବା ପାଇଁ ଆରେଷ୍ଟ କରି ସେହି ଦୁଇ ଖଣ୍ଡ କାଠ ଗଣ୍ଡିକୁ ଆଣି ମଝିରେ ଜଏଣ୍ଟ କରୁଛନ୍ତି। ସେ ଦୁଇ ଖଣ୍ଡ କାଠ ଗଣ୍ଡିକୁ ଆଣି ମଝିରେ ଜଏଣ୍ଟ କରି ଏକ କ୍ରୁଶ ବନାଉଅଛନ୍ତି। ତାପରେ ସେ ରାଜାମାନଙ୍କର ରାଜାଙ୍କୁ ସେଇ କ୍ରୁଶରେ ହତ୍ୟା କରୁଛନ୍ତି। ସେତେବେଳେ ସେ ଜାଣିପାରୁଛି, ମୁଁ ଏକ ସିଂହାସନ ହେବା ପାଇଁ ଚାହୁଁଥିଲି, କିନ୍ତୁ ରାଜାମାନଙ୍କର ରାଜାଙ୍କର ସିଂହାସନ ମୁଁ ଆଜି ହେଇପାରିଛି। ମୋ ଉପରେ ରାଜାଙ୍କର ରାଜା, ଜଗତ କା ବାଦଶାହ ଆଜି ମୋ ଉପରେ ବସିଛନ୍ତି, ମୋ ଉପରେ ଶୋଇଛନ୍ତି। ଧନ୍ୟ ହେଲା ମୋ ଜୀବନ। ମୁଁ ରାଜାମାନଙ୍କର ରାଜାଙ୍କର ସିଂହାସନଟିଏ ହେଇପାରିଛି। ତେଣୁ ସେ ମଧ୍ୟ ନିଜ ଜୀବନକୁ ଧନ୍ୟ ମନେ କରୁଛି। କେହି ତ ଜଣେ ଏଇ ସମୟରେ କୁହନ୍ତୁ, "I love you Jesus, Lord, I love you" ବୋଲି କେହି ତ ଜଣେ କୁହନ୍ତୁ। ହଁ, ଆପଣମାନଙ୍କ ମଧ୍ୟରୁ ଅନେକ ବର୍ତ୍ତମାନ ମଧ୍ୟ ଭାବୁଥାଇ ପାରନ୍ତି ଯେ ଆପଣଙ୍କ ଜୀବନ ବ୍ୟର୍ଥ ହେଇଗଲା, ଚୁରମାର ହେଇଗଲା, ଚୁନା ହେଇଗଲା, ବିଫଳ ହେଇଗଲା, ଭାଙ୍ଗିଗଲା। ଆପଣ ଏକ ବଡ଼ ସ୍ୱପ୍ନ ଦେଖିଥିଲେ, ଆଶା ମଧ୍ୟ ଆପଣଙ୍କର ଉଚ୍ଚ ଥିଲା, କିନ୍ତୁ ଆଜି ଭାଙ୍ଗି ଯାଇଛି। ଆଉ ଭାବୁଛନ୍ତି ଆପଣଙ୍କୁ କେଉଁ ଏକ କୋଣରେ ରଖାଯାଇଛି। ଜଗତ ଆପଣଙ୍କୁ ହୀନ ଦେଖୁଛି, କେହି ଆପଣଙ୍କୁ ଭଲ ପାଉନାହାନ୍ତି। କାଠଗଣ୍ଡିଟି ପରି ସମାଜର ଏକ କୋଣରେ ଆପଣଙ୍କୁ ପକେଇ ଦିଆଯାଇଛି। ଆଉ ଭାବୁଛନ୍ତି ଆପଣ ନିଜକୁ, ମୋର ଆଉ କୌଣସି ମୂଲ୍ୟ ନାହିଁ। ହଁ ମୋର ପ୍ରିୟମାନେ, ଏଇ ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଆସିଛି। ଏଇ ସମୟରେ ଆପଣମାନଙ୍କୁ ଏହି କଥା କହିବା ପାଇଁ ମୁଁ ଚାହୁଁଛି। ଏହି ସମୟ ହେଉଛି ଉତ୍କୃଷ୍ଟ ସମୟ। ଆପଣଙ୍କ ପାଇଁ ସମୟ ଆସିଯାଇଛି। ଏହି ସମୟ ହେଉଛି ଆପଣଙ୍କର ସମୟ। ପରମେଶ୍ୱର ଆପଣଙ୍କୁ ଉଠାଇବେ। ଏହି ସମୟ ହେଉଛି ଆପଣଙ୍କର ସମୟ, ଶୁଭ ମୁହୂର୍ତ୍ତ ଆପଣଙ୍କ ପାଇଁ। ତେଣୁ ସମସ୍ତକୁ ପରିତ୍ୟାଗ କରି ନିଜର ମନ, ଆତ୍ମା, ଶରୀର ଅର୍ପଣ କରିଦିଅନ୍ତୁ ପରମେଶ୍ୱରଙ୍କ ନିକଟରେ। ଏହି ସମୟକୁ ଅର୍ପଣ କରିଦିଅନ୍ତୁ, ନିଜ ସ୍ୱପ୍ନକୁ ଅର୍ପଣ କରିଦିଅନ୍ତୁ, ନିଜ ଜୀବନକୁ ଅର୍ପଣ କରିଦିଅନ୍ତୁ। ଆଉ ଦେଖିବେ ଆପଣଙ୍କର ଜୀବନ ସଫଳ ହେବ, ଆପଣଙ୍କର ସ୍ୱପ୍ନ ସଫଳ ହେବ, ଆପଣଙ୍କର ଦର୍ଶନ ସଫଳ ହେବ, ଆପଣ ମହାନ ହେବେ ଏବଂ ଆପଣଙ୍କର ସିଂହାସନରେ ପରମେଶ୍ୱର ବସିବେ। ଆପଣଙ୍କର ହୃଦୟର ସିଂହାସନରେ ପରମେଶ୍ୱର ବସିବେ। ଆପଣଙ୍କ ଅନ୍ତଃକରଣର ସେଇ ଡଙ୍ଗାରେ ପରମେଶ୍ୱର ବସିବେ। ଆପଣଙ୍କୁ ପରମେଶ୍ୱର ବ୍ୟବହାର କରିବେ।